ବିନିକାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଫାଇଲେରିଆ ରୋଗୀଙ୍କ ସଂଖ୍ୟା।
ତ ବହୁତ ଦିନ ହେଲାନ, କାହିଁନି ଆମର ସୁବିଧା ନାଇଁ ହେବା। ମେଡ଼ିକାଲ କି NAC ତରଫରୁ କିଛି ନାଇଁ ହେବାର୍ କେ। ଡାକ୍ତର ଦେଖାଇ ଗଲେ ମ୍ୟାଲେରିଆ ଟାଇପ୍ ଫାଇଲେରିଆ ବୋଲୁଛନ୍, ଆର୍ କେହନି ଡାକ୍ତରରୁ ନାଇଁ ହେବାର୍ କେ କେହନି ଚିକିତ୍ସା। ଗୋଡ଼ ଫୁଲୁଛେ ଉସୁରୁଛେ, ଗୋଡ଼ ଫୁଲୁଛେ ଉସୁରୁଛେ। ଫାଇଲେରିଆ ବୋଲେ କାଇଁ ମଶାଲ ଲାଗେ ଆଜ୍ଞା, କାଁ ସବୁ ହଉଛେ। ଆମର କେହନିଟା ସାଫ ନାଇଁ, ନାଲି ଫାଲି ସବୁବେଲେ। ଆଉ କେନ୍ ତେଲ ଫେଲ୍ NAC ତରଫରୁ ସେଟା ଗଲା ନାଇଁ ହେବାର୍ କେ। ବହୁତ ଲୋକର ଏନ୍ତା ହେଲାନ ଆଜ୍ଞା। ତଥାପି ନା ବୋଲେ ବହୁତ ଲୋକର ହେଇଗଲା। କିଏ ନାଇଁ, କିଏ ନାଇଁ ଆଜ୍ଞା। ହଁ, ଆମର ଏଇନେ ଡାକ୍ତର ଦେଖାଲେ ବୋଲୁଛନ୍ କି କିଛି ନାଇଁ, ଏଇଟା ଫାଇଲେରିଆରୁ ବୋଲୁଛନ୍, ଡାକ୍ତରରୁ କିଛି ନାଇଁ ମିଲବାର୍ କେ ଗଭର୍ଣ୍ଣମେଣ୍ଟନୁ।
ହଁ, ତା ତ ଆମେ ଜାଣବାକେ ପାଉଛୁ, ଦେଖୁଛୁ ବି, ବିନକାରେ ଫାଇଲେରିଆର ପ୍ରାଦୁର୍ଭାବ ବଢ଼ି ଚାଲିଛେ ଆଉ ସାନିଟାରୀର ବିଲକୁଲ କମି ଯାଉଛେ। ଡ୍ରେନ୍, ରୋଡ଼, ରାସ୍ତା ଏଟା ସଫା ନାଇଁ ହେବାର୍କେ। ଏଥିଲାଗି ସ୍ୱାସ୍ଥ୍ୟ ବିଭାଗ ଧ୍ୟାନ ନାଇଁ ଦେବାର୍ କି NAC ତରଫରୁ ଖାସ୍ ଧ୍ୟାନ ନାଇଁ ଦେବା। ତାର ସତ୍ତ୍ୱେ ବି ଲୋକ ହେତ୍କି ଖୁସି ନାଇଁ ହେବାର୍ କି 100% ସାନିଟାରୀ ଉପରେ। ଆଉ ଆମେ ଚାହୁଁଛୁ ଯେ ଅତି ଜଲ୍ଦି ଯେମିତି ଫାଇଲେରିଆର ରୋଗ ନିରାକରଣ ହେବା ଆଉ ଆମର ଡ୍ରେନ୍ ପତର, ରୋଡ଼, ରାସ୍ତା ସାଫ ହେବା, ସେଥିର୍ଲାଗି ଆମେ ସ୍ୱାସ୍ଥ୍ୟ ବିଭାଗରେ ଆଉ ବିନକା ବିଜ୍ଞାପିତ ଅଞ୍ଚଳରେ ଆଉ ବିନକାବାସୀଙ୍କ ତରଫରୁ ଆମେ ଡିମାଣ୍ଡ କରୁଛୁ। ରୋଗ ଫାଇଲେରିଆ ଗୋଟେ ଏମିତି ରୋଗ ଯେ ସେଟା ଗୋଟେ, ହଁ, ଏନ୍ତା ଗୋଟେ ଏମିତି ଗୋଟେ ମଶା ଗୋଟେ ଚାବି ଦେଲେ ଫୁଲିଯାଏ। ସେଠି ଲୋକ ବହୁତ ବଞ୍ଚିଥିଲେ ବି ମରିଯିବା ସାଙ୍ଗେ ସାଙ୍ଗେ ସମାନ। ସେଟା ଗୋଡ଼ ହାତ ଏଡ଼େ ଏଡ଼େ ହେଇକିରି ଫୁଲି ଯାଉଛେ, ତାକେ ବହୁତ କଷ୍ଟରେ ଲୋକ ଜୀବନ ଯାପନ କରୁଛନ୍। ସେଟା କେମିତି କରି ସମୂଳେ ନିର୍ପାତ ହେବା, ସେଥିର୍ଲାଗି ଚେଷ୍ଟା କରିବା କଥା ସ୍ୱାସ୍ଥ୍ୟ ବିଭାଗ।
ଆଜ୍ଞା, ଏଇ ଗୋଡ଼ର ଅସୁବିଧା ବହୁତ ହଉଛେ, ଚାଲି ବୁଲି ନାଇଁ ହେବା। ସବୁବେଳେ ଟ୍ରିଟମେଣ୍ଟ କଲୁ, ଛାଡ଼ବା ନାହିଁ। NAC ତରଫରୁ କିଛି ସୁବିଧା ମିଳିବ ନାହିଁ। ଡ୍ରେନ୍ ମାନରୁ ମଶା ହଉଛେ, କିଛି ସୁବିଧା ନାଇଁନ। 10-12 ବରଷ ହେଲାନ, ବହୁତ କଷ୍ଟ ହଉଛେ ଆଜ୍ଞା। ଦରଦ ହଉଛେ, ଫୁଲି ଯାଇଛେ, ଦରଦ ହଉଛେ ବହୁତ। କେହି ନା ଆସବା ମେଡ଼ିକାଲ, NAC ବାଲେ କେହି ନାହିଁ। ଏ ମ୍ୟାଲେରିଆ ମଶା ଡ୍ରେନ୍ ମାନଙ୍କୁ ସଫା ନାଇଁ ହେବା। ବେଲେ ବୁଲିଲେ ବହୁତ ମଶା। 15-20 ଲୋକ ହେଇଛେ, 15-20 ଲୋକ ହେଲାନ। ବୁର୍ଲା, ସମ୍ବଲପୁର, କଟକ, ଭୁବନେଶ୍ୱର ସବୁଆଡ଼େ। ଇନା କିଛି ସୁବିଧା ନାହିଁ। ହଁ, କାଁ କରିବେ, ଇନା ତ କିଛି ସୁବିଧା ନାହିଁ ଆଜ୍ଞା।
ହଁ, ବିନକା NACରେ ଆମର ନଜରକୁ ତ ଆସିନି। ଯଦି ଫାଇଲେରିଆ ରୋଗୀ ଚିହ୍ନଟ ହୁଏ, ତାକୁ ଆମେ ତୁରନ୍ତ ଆମର NAC ତରଫରୁ ଡକେଇକିରି ତାକୁ ଆମେ ହସ୍ପିଟାଲକୁ ପଠାଇବୁ। ଯେହେତୁ ଏଇ ରୋଗଟା ମଶାଙ୍କ ଦ୍ୱାରା ହେଇଥାଏ, ଆଉ ତାର ତୁରନ୍ତ ପ୍ରତିକାର ପାଇଁ ଆମେ NAC ତରଫରୁ ବ୍ୟବସ୍ଥା କରିବୁ ଆଉ ତାକୁ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ପଠାଇ ତାର ଆଶୁ ଚିକିତ୍ସା କାମନା କରିବୁ। ନାଇଁ, ଆମର ମଶା ଧୂଆଁ ଟାଇମ୍ ଟୁ ଟାଇମ୍ ଦିଆଯାଉଛି। ଆଉ ଏବେ ତ ଆମର ସିଜିନ୍ ଆସିଗଲା, ଏଇଟା ଦେବୁ ବର୍ଷା ପୂର୍ବରୁ।
ଯେଉଁଥିପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି ସହରବାସୀ। ଡ୍ରେନ୍ ଗୁଡ଼ିକୁ ସଫା କରାଯାଉନଥିବାରୁ ମଶା କାମୁଡ଼ି ଏହି ରୋଗ ବୃଦ୍ଧି ହେଉଥିବା ଅଭିଯୋଗ ହୋଇଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏ ଦିଗରେ ସ୍ୱାସ୍ଥ୍ୟ ବିଭାଗ ଏବଂ NAC ପ୍ରଶାସନ କି ପଦକ୍ଷେପ ନେଉଛି।